Good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome to a new vlog. କରିବାରେ କିଛି ସେମିତି ମୋଟିଭ୍ ନଥିଲା। ମୋର ତ ଦିନରେ କଲେଜ ରହୁଛି, କୋଚିଂ ରହୁଛି, ତ ରାତିରେ ମୁଁ କ'ଣ ମାନେ କୁଆଡ଼େ ଯାଏ, ବୁଲାବୁଲି କରେ। ପାଠପଢ଼ା ତ ଇଚ୍ଛା ହେଲେ ପଢ଼ିବି, ନହେଲେ ନାହିଁ। ତ ତାପରେ ତ କ'ଣ ସବୁ କରେ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ମୋ ଡେଲି ରୁଟିନ୍ ବିଷୟରେ। ସନ୍ଧ୍ୟାବେଳେ ମୁଁ କ'ଣ କରେ। ତ କଫି ଟିକେ ପିଇବାକୁ ଯିବା, ତ ଥଣ୍ଡା ପଡ଼ିଲାଣି, ତ କଫି ପିଇବାକୁ ଟିକେ ଯିବା। ତାପରେ ଆମର କେନ୍ଦ୍ରାପଡ଼ା କାଳୀ ମା ହୁଅନ୍ତି, ତାଙ୍କୁ ବି ମଧ୍ୟ ଦେଖେଇବି। ଆଉ ଥଣ୍ଡା ଟିକେ ମୋତେ ହେଇଯାଇ, ତ ମେଡ଼ିସିନ ପାଇଁ ମଧ୍ୟ ଯିବି। ତ ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆମ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁରା ଓଟେଟ୍ ତ ଦେଖିପାରୁଥିବେ କେତେ ଭିଡ଼ ଏ ଜାଗା। ତ ଏଟା ହେଲା କାହ୍ନା କଫି ଷ୍ଟଲ୍, ଯେଉଁଟା ଅଛି ତିନିବାଣୀ କଲେଜ ଛକ। ତ ଆସିକି ଏଠି ଟେଷ୍ଟ କରିପାରିବେ। ଆଉ ତ କଫି ପିଇବା ଆମର ସରିଗଲା ଏବେ। ତ ଏବେ ଟିକେ ଯିବା ମେଡ଼ିସିନ ଆଣିବା। ଆଉ ମଡ଼ିଆଳ ବଜାରରେ କାଳୀ ଠାକୁରାଣୀ ହେଇଛନ୍ତି, ତ ତାଙ୍କୁ ମଧ୍ୟ ଦେଖେଇବି। ତ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଏବେ।
I can feel it, I can feel it. I can feel it, I can feel it. Let me know how you want. Let me know how you want.
ତ ଇଏ ହେଲା ବଦ୍ରି ଭାଇ, ଆଙ୍କ ଦୋକାନରୁ ତ ମେଡ଼ିସିନ ଏବେ ନେଇ ଆସିଲି। ତ ଏବେ ଦେଖିବା, ଯିବା ମଡ଼ିଆଳ ବଜାର, କାଳୀ ଠାକୁରାଣୀ କେଉଁଠି ଅଛନ୍ତି, ତ ଦେଖେଇକି ଘରକୁ ପଳେଇବା ଆଉ।
ପାରୁଥିବେ, କାଳୀ ମାଙ୍କୁ ଦେଖେଇଦେଲି। ଏବେ ଥଣ୍ଡା ବି ବହୁତ ପଡ଼ିଲାଣି, ତ ଘରକୁ ଯାଉଛି। ତ ଚାଲନ୍ତୁ, ଘରକୁ ଯିବା। ଏମିତି କିଛି ଥିଲା ମୋର ଡେଲିକା ରୁଟିନ୍। ଏମିତି କଫି ପିଇବା, ଟିକେ ବୁଲାବୁଲି କରିବା। ତ ଡେଲିକା ରୁଟିନ୍ ମୋର ଏମିତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଆମର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ କି ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।